ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଲଡୁ ପରି ମୋଦକ ମଧ୍ୟ ହୋଇଥାଏ ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ। ସେଇଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମୋଦକର ରେସିପି, ଯାହାକି ଘରେ ସବୁବେଳେ ଆଭେଲେବଲ୍ ଥିବା ଜିନିଷରେ ଆଉ ବିନା ଛାଞ୍ଚରେ। ତାହେଲେ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ଏଇ ମୋଦକ ବନେଇବା ପାଇଁ ପ୍ରଥମେ ଆମକୁ ପୁରର ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ନଡ଼ିଆକୁ ଏବେ କୋରି ନେବା। ତ ପୁର ପାଇଁ ଏଠି ଆମର ନଡ଼ିଆ ରେଡ଼ି ହେଇସାରିଛି। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ନଡ଼ିଆକୁ କମ୍ ବେଶୀ ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ, ଆମେ ଏବେ କ୍ଷୀରକୁ କାଟି ନେବା। ତ ମୁଁ ଏଠି କ୍ଷୀରକୁ କାଟିବା ପାଇଁ ଭିନେଗାର ୟୁଜ୍ କରୁଛି। ଆପଣ ଆ ବଦଳରେ ଫାଳେ ଲେମ୍ବୁ ଦେଇ ମଧ୍ୟ କ୍ଷୀରକୁ କାଟିପାରିବେ କିମ୍ବା କେବଳ ନଡ଼ିଆ ପୁର ଦେଇ ମଧ୍ୟ ଆପଣମାନେ ଏ ମୋଦକକୁ ବନେଇ ପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀରଟି ମୋର ସମ୍ପୂର୍ଣ୍ଣ ଭାବେ କଟି ସାରିବା ପରେ ମୁଁ ତାକୁ ଗୋଟେ ପାତ୍ରକୁ କିପରି କାଢ଼ି ନେଉଛି ଗୋଟେ କପଡ଼ା ସାହାଯ୍ୟରେ ଛାଣିବା ପାଇଁ। ନଚେତ୍ ଛେନାରେ ପାଣି ରହିଲେ ଆପଣଙ୍କ ପୁରଟା ଆଦୌ ପରଫେକ୍ଟ ବନିବନି। ତାହେଲେ ଏବେ ଆପଣମାନେ ଦେଖିପାରୁଥିବେ, ଛେନା ଏବଂ ନଡ଼ିଆ ଆମର ଉଭୟ ରେଡି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅନ୍ କରି ବସେଇ ନେବା ସେଥିରେ ଗୋଟେ ପ୍ୟାନ୍ ଏବଂ ପ୍ୟାନ୍ଟି ଆମର ତାତିଗଲା ପରେ ଆମେ ସେଥିରେ ଆଡ଼୍ କରିନେବା 1ରୁ 2 ଚାମଚ ଗୁଆ ଘିଅ। ଏ ଘିଅକୁ ଆପଣମାନେ ବେଶୀ ଗରମ କରିବେନି, ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଏବେ ଆମେ ଏଥିରେ ଦେଇ ନେବା ପୂର୍ବରୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଥିବା କାଜୁ ଏବଂ କିସମିସକୁ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ହାଲକା ଭାଜି କାଢ଼ି ନେବା ଏବଂ ସେମ୍ ଘିଅରେ ଦେଇ ନେବା 2ରୁ 3ଟି ଗୁଜୁରାତିର ଗୁଣ୍ଡକୁ ଏବଂ ତା ସହ ମୁଁ ଏଠି ଆବଶ୍ୟକ ହିସାବରେ ଗୁଡ଼ ପାଉଡର ନେଇଛି। ଆପଣମାନେ ଗୁଡ଼ ବଦଳରେ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ପୁରର କଲର୍ ବହୁତ ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୁଡ଼ଟି ଆମର ମେଲ୍ଟ ହେଇଯିବା ପରେ ପ୍ରଥମେ ମୁଁ ନଡ଼ିଆ ଏବଂ ତାପରେ ଛେନାକୁ କିପରି ଆଡ଼୍ କରିନେଉଛି। ତ ଏବେ ଆମେ ଉଭୟକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଡ଼୍ କରିନେବା ପୂର୍ବରୁ ଭାଜି ରଖିଥିବା କାଜୁ ଏବଂ କିସମିସକୁ। ତ ଆମେ ଏବେ ପୁରକୁ ସେଇ ପର୍ଯ୍ୟନ୍ତ ଖରଡ଼ିବା ଯେ ପର୍ଯ୍ୟନ୍ତ ପୁରଟି ଆମର ଏକଦମ ଡ୍ରାଏ ନ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, 5ରୁ 10 ମିନିଟ୍ ପୁରକୁ ଭଲ ଭାବରେ ଖରଡ଼ିବା ପରେ ପୁରଟି ମୋର ଏକଦମ ପରଫେକ୍ଟଲି ରେଡି ହେଇଯାଇଛି। ତ ତାପରେ ଯିବା ଆମେ ନେକ୍ସଟ ଷ୍ଟେପକୁ ବା ବାକି ସାମଗ୍ରୀ ଗୁଡ଼ିକ ଆମର ଦେଖିନେବା। ତ ଏଇ ମୋଦକ ବନେଇବା ପାଇଁ ମୁଁ ଏଠି ମାପି ନେଇଛି ଆବଶ୍ୟକ ହିସାବରେ ଅଟା, କ୍ଷୀର, ଗୁଆ ଘିଅ, କିଛି ଡ୍ରାଇ ଫ୍ରୁଟ୍ ଓ ସ୍ୱାଦ ଅନୁଯାୟୀ ମିଠା। ତ ଏଠି ସମସ୍ତ ଜିନିଷ ଆମର ରେଡି ହେଇସାରିବା ପରେ ଆମେ ମୋଦକର ପ୍ରିପାରେସନ୍ କରିବା। ଦେଖିପାରୁଥିବେ, ମୁଁ ଏଠି ରେଡି କରି ରଖିଥିବା ଡ୍ରାଇ ଫ୍ରୁଟ୍କୁ ଗୋଟିଏ ମିକ୍ସିଂ ଜାର୍ରେ ଭରି ନେଉଛି। ପ୍ରଥମେ ଆଡ଼୍ କରିନେଲି କିଛି କାଜୁ ବାଦାମ, ତା ସହିତ କିଛି ଆଲମଣ୍ଡ ଏବଂ କିଛି ପିସ୍ତାକୁ। ତାପରେ ଦେଇ ନେଉଛି 6ରୁ 7ଟି ଗୁଜୁରାତିକୁ, ଯାହାର ବାସ୍ନା ବହୁତ ବଢ଼ିଆ ହେବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଦେଇ ଆମେ ଗ୍ରାଇଣ୍ଡରକୁ ମାତ୍ର ଗୋଟିଏ ଥର ବୁଲେଇ ନେବା, ଯାହାଫଳରେ ଏମିତି ହାଲକା ହାଲକା ଖଦଡ଼ ଖଦଡ଼ ଗୁଣ୍ଡ ହେଇଯିବ। ତ ଏହାକୁ ବେଶୀ ଖଦଡ଼ ମଧ୍ୟ ରଖିବେନି, ନଚେତ ମୋଦକ ବନେଇଲା ବେଳେ ଖୁବ୍ ଅସୁବିଧା ହେଇଥାଏ। ତାହେଲେ ଏବେ ଆମେ ଗ୍ୟାସକୁ ଅନ୍ କରି ବସେଇ ନେବା ଗୋଟେ ପ୍ୟାନ୍ ଏବଂ ସେଥିରେ ଦେଇ ନେବା 1ରୁ 2 ଚାମଚ ଗୁଆ ଘିଅ ଏବଂ ଘିଅଟି ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏବେ ଆଡ୍ କରିନେବା ପୂର୍ବରୁ ମାପି ରଖିଥିବା ଅଟାକୁ। ଏବେ ଆମେ ଅଟା ଏବଂ ଘିଅକୁ ଭଲ ଭାବରେ ମିଶାଇ ନେବା ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖି। ଅଟାକୁ ଏମିତି ଭାଜି ନେବା ଦ୍ୱାରା ଅଟାର କଞ୍ଚା ବାସ୍ନା ଯିବା ସହିତ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ, ଯାହାକି ମୋଦକର ଟେଷ୍ଟକୁ ଡବଲ କରିଦିଏ। ଏଠି ଆମର ଅଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଠି ଅଟାକୁ ଆପଣ ଆଦୌ ବେଶୀ ଭାଜିବେନି, ହାଲକା ଟିକେ କଲର ଚେଞ୍ଜ ହେବା ମାତ୍ରେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତା ଭିତରେ ସେମ୍ ପ୍ୟାନରେ ମୁଁ ଏଠି ଦେଇ ନେଉଛି ଅଟା ହିସାବରେ ମାପି ରଖିଥିବା ସମାନ ପରିମାଣର କ୍ଷୀରକୁ। ତ ଏଠି କ୍ଷୀରଟି ଆମର ହାଲକା ଗରମ ହେଇଯିବା ମାତ୍ରେ ମୁଁ ଏଠି ଆଡ୍ କରିନେଉଛି କ୍ଷୀରର ଅଧା ଚିନିକୁ। ମିଡ଼ିୟମ ମିଠା ଏଠି ପରଫେକ୍ଟ ରହିବ, କାହିଁକି ନା ଆମେ ମୋଦକ ଭିତରେ ପୁର ମଧ୍ୟ ଆଡ୍ କରିବା। ଚିନିକୁ ଦେଇ ଏଠି ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା, ଯାହାଫଳରେ କ୍ଷୀରରେ ଚିନିଟି ଭଲ ଭାବରେ ମିଶିଯିବ। ତାପରେ ଆମେ ଆଡ୍ କରିନେବା ପୂର୍ବରୁ ଖଦଡ଼ା କରି ରଖିଥିବା ଡ୍ରାଇ ଫ୍ରୁଟ୍ର ଗୁଣ୍ଡକୁ। ଦେଖିପାରୁଥିବେ ମୁଁ କିପରି ଆଡ୍ କରିନେଉଛି। ଯଦି ଆପଣ ଏଇ ଡ୍ରାଇ ଫ୍ରୁଟ୍କୁ ଛୋଟ ଛୋଟ ଖଣ୍ଡରେ କାଟିଛନ୍ତି, ତାହେଲେ ଆପଣ ଏହାକୁ ଘିଅରେ ଭାଜି ନେଇପାରିବେ। କିନ୍ତୁ ମୁଁ ଏଠି ଭାଜିନି, ଏହାକୁ ଯେହେତୁ ଗୁଣ୍ଡ କରି ନେଇଛି। ତ ଏବେ ଆମେ କ୍ଷୀରରେ ଏହାକୁ ଭଲ ଭାବରେ ମିଶେଇ ନେବା। ଏସବୁ ଆମର ଭଲ ଭାବରେ ମିଶିଗଲା ପରେ ଆମେ ଏବେ ଆଡ୍ କରିନେବା ପୂର୍ବରୁ ଘିଅରେ ଭାଜି ରଖିଥିବା ଅଟାକୁ। ତ ଏସବୁକୁ ଆମକୁ ଏବେ ଭଲ ଭାବରେ ଗୋଳେଇ ନେବାର ଅଛି ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖି। ବହୁତ ଜଲ୍ଦି ଏଇଟା କଡ଼େଇରେ ଲାଗି ମଧ୍ୟ ଯାଇଥାଏ। ତ ଯେମିତିକି ଆପଣ ପିଠା ଜନ୍ତନ୍ତି ବା ପିଠା ଜନ୍ତିଲା ବେଳେ ଜନ୍ତିଥାନ୍ତି, ତ ସେଇ ହିସାବରେ ଆପଣ ଏହାକୁ ଭଲ ଭାବରେ ଜନ୍ତି ନେବେ। ଏଠି ଆପଣମାନେ ଏବେ ଦେଖିପାରୁଥିବେ କଡ଼େଇରୁ ମୋର କିପରି ଏଇଟା ଭଲ ଭାବରେ ଏବେ ଛାଡ଼ି ଆସିଲାଣି, ମାନେ ଏଇଟା ମୋଦକ ବନେଇବା ପାଇଁ ଏକଦମ ପରଫେକ୍ଟଲି ରେଡି ହେଇଗଲାଣି। ତାହେଲେ ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରି କାଢ଼ି ନେବା ଏହାକୁ ଗୋଟେ ପ୍ଲେଟକୁ। ଆପଣମାନେ ଏବେ ଦେଖିପାରୁଥିବେ ଏଇଟା କେତେ ଚିକଣ ହେବା ସହିତ କେତେ ସଫ୍ଟ ଆଉ କେତେ ନରମ ହାତକୁ ମଧ୍ୟ ଲାଗୁଛି। ତ ଏବେ ଏଇଟା ହାଲକା ଥଣ୍ଡା ହେଇଯିବା ପରେ ଆମେ ଏହାକୁ ହାତରେ ଭଲ ଭାବରେ ଚକଟି ନେବା। ଏହାକୁ ଆଦୌ ବେଶୀ ଥଣ୍ଡା କରିବେନି, ନଚେତ୍ ମୋଦକ ବନେଇଲା ବେଳେ ଆପଣଙ୍କୁ ଅସୁବିଧା ହେବ ବା ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। ଆମ ହାତ ସହିପାରୁଥିବା ଭଳି ଗରମ ଥିବା ଅବସ୍ଥାରେ ଆମେ ଏହାକୁ ଜଲ୍ଦି ଜଲ୍ଦି ବନେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କିପରି ଘିଅ ହାତ ଦେଇ ପିଠା ଗଢ଼ିବା ଟାଇପ୍ର ଏହାକୁ କିପରି ଗଢ଼ି ନେଉଛି। ଏମିତି ଠୋଲା ଆକାର କରିସାରିବା ପରେ ଆମେ ପୂର୍ବରୁ ବନେଇ ରଖିଥିବା ପୁରକୁ ଆ ଭିତରେ ଦେଇ ଦେଖିପାରୁଥିବେ ମୁଁ କେମିତି ଏହାକୁ ଭାଙ୍ଗି ନେଉଛି। ଆପଣମାନେ ଏହାକୁ ଧ୍ୟାନ ସେ ଦେଖନ୍ତୁ। ତ ହାଲକା ହାତରେ ଏହାକୁ ମୋଦକ ସେପ୍ର ଆପଣମାନେ ଦେଇପାରିବେ। ତ ବିନା ଛାଞ୍ଚରେ ମୁଁ ଏହାକୁ କିପରି ମୋଦକର ସେପ୍ ଦେଉଛି, ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସେ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ଆଇଡ଼ିଆ ମିଳିଯିବ। ଏଠି ଆପଣମାନେ ଦେଖିପାରୁଥିବେ ତ ମୁଁ କିପରି ମୋଦକର ସେପ୍ ଦେଇସାରିଲା ପରେ ଏଥିରେ କିପରି କଟ୍ ଲଗେଇ ଦେଉଛି ଏଇଟା କଣ୍ଟା ଚାମଚ ସାହାଯ୍ୟରେ। ଟିକେ ଟିକେ ଛାଡ଼ି ଛାଡ଼ି ଏମିତି କଟ୍ ଲଗେଇଦେଲେ ମୋଦକଟି ଆମର ଦେଖିବା ପାଇଁ ଆଖିକୁ ଖୁବ୍ ସୁନ୍ଦର ଦେଖାଯାଇଥାଏ। ଏମିତି ସେମ୍ ପ୍ରୋସେସରେ ଆମେ ବାକି ସବୁ ମୋଦକ ଗୁଡ଼ିକୁ ମଧ୍ୟ ବନେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ କିପରି ବିନା ଛାଞ୍ଚରେ ଅତି ସହଜରେ ରେଡି ହେଇଗଲା ପ୍ରଭୁ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଭୋଗ ମୋଦକର ରେସିପି। ତାହେଲେ ଏବେ ଆମେ ଏହାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ସଜେଇ ନେବା କିଛି ପିସ୍ତାକୁ ଦେଇ, ଯାହାକି ଆଖିକୁ ସୁନ୍ଦର ଦେଖାଯିବା ସହିତ ପାଟିକୁ ମଧ୍ୟ ଖୁବ୍ ସୁଆଦିଆ ଲାଗିଥାଏ। ତାହେଲେ ସାଙ୍ଗମାନେ, ଏଥର ଗଣେଶ ପୂଜାରେ ନିଶ୍ଚିତ ଭାବେ ଘରେ ମୋଦକ ବନାନ୍ତୁ ଆଉ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆଜିର ରେସିପିଟି କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ।
ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।